ଅଧେ ବାଦାମ ମୁଁ ଖାଇବି, ଆଉ ଅଧେ ବାଦାମ ମୋ ବୋଉ ପାଇଁ ନେଇଯିବି। ସୁମନ, ଏ ସୁମନ, ଆରେ ଉଠ ସୁମନ। ଏ, ମୁଁ କଣ କରିବି? ମୁଁ ତ ଆକୁ ଉଠେଇ ପାରୁନି। ହଁ, ଆମ ତୋଫାନଟା ସେଠି ଖେଳୁଥିଲା, ମୁଁ ଯାଉ ତାକୁ ଡାକିବି। ତୋଫାନ ରେ, ତୋଫାନ, ଆରେ ଦୌଡ଼ିଆ ରେ, ଦୌଡ଼ିଆ।
କଣ ହେଇଛି? କାହିଁ ରଡ଼ି କରୁଛୁ?
ଆରେ ଦେଖ, ଆମ ସୁମନ କେମିତି ଅବସ୍ଥାରେ ପଡ଼ିଛି ଦେଖ। ସୁମନ, ଏ ସୁମନ, ଆରେ କଣ କରିବା? ଆରେ ସୁମନକୁ ଧର, ମେଡିକାଲ ନେଇଯିବା ରେ।
ଏ ଭଣଜା, ତୁ ଏଇଠି ଛିଡ଼ା ହେଇଛୁ, ମୁଁ ଚାଖଣା ଧରି ମାଲ ରେଡି କରିଛି। ଚାଲ ଯିବା, ମାରିଦବା ଯିବା।
ଆମ ସୁମନ।
ଏ ସୁମନ କଣ? ଏ ସୁମନ, ସୁମନ, କଣ ହେଇଛି ଏମାନଙ୍କର? କଣ ହେଇଛି ଏମାନଙ୍କର? ଉଠ ସୁମନ।
ମାମୁଁ, ମୁଁ ଏଠିକି ଆସି ଦେଖିଲା ବେଳକୁ ଏମାନଙ୍କୁ କିଏ ବାଡ଼େଇକି ଏମିତି ଅବସ୍ଥାରେ ପକେଇ ଦେଇଛି।
ବେ, ତୁ ଆସି ଏଠି ପହଞ୍ଚି ଯାଇଛୁ ନା? ଗାଡ଼ିଆ ଯାକର ମାଛ ଖାଇସାରିଲୁ, ଆମେ ହୁଡ଼ା ଉପରେ ବସିଛୁ, କିଛି ଜାଣିପାରୁନୁ।
ମାମୁଁ।
ହେଇ, ଆଗ ଏ ଦି ଜଣଙ୍କୁ ଧର, ମେଡିକାଲ ନେଇଯିବା। ତାପରେ ଘରକୁ ଗଲେ ନାନୀ ପାଖରେ ଆର ବିଚାର ହବ।
ତାମାନେ ମାମୁଁ, ତମେ କହୁଛ
ଏଇ ସୁମନକୁ ମାରିଛି?
ମାମୁଁ।